ଚାଷୀ ଆତ୍ମହତ୍ୟା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ତିଲେଇପାଳ ଗାଁରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ସମୀର ନାୟକ ନାମକ ଜଣେ ଚାଷୀ। ଋଣ ବୋଝରେ ଅତିଷ୍ଠ ହୋଇ ସମୀର ଅଗଷ୍ଟ 17 ତାରିଖରେ ବିଷ ପିଇ ଅସୁସ୍ଥ ହୋଇପଡ଼ିଥିଲେ। ଆଜି ବୁର୍ଲା ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି।
ଋଣ ବୋଝରେ ଆତ୍ମହତ୍ୟା କରିଛନ୍ତି ପୁଣି ଜଣେ ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ତିଲେଇପାଳ ଗାଁର ସମୀର ନାୟକ ଋଣ ବୋଝ ସହି ନପାରି ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ସେ 17 ତାରିଖରେ ବିଷ ପିଇ ଅସୁସ୍ଥ ହୋଇପଡ଼ିଥିଲେ। ଆଜି ବୁର୍ଲା ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଯାଇଛି।
ଏ ବର୍ଷ ସବୁ ଜମି ରୂପା ରଖିଦି ବୋଇଲେ ରୂପା ରଖିଦେଲା। ଦେଖିଲା ଯେ ପାଇନି, ସାର ଟିକେ ବି ନି ପାଇ ପାରଲା, ଫଳା ସବୁ ମରିଗଲା। ବୋଇଲେ ବିହା ହେଇଛେ ବପା, କାଏଁ ବାଗିର ସୁଝିବି ମୁଇଁ ଏଖେନ୍।
ସମୀର ତାଙ୍କ ବାପାଙ୍କ ନାଁରେ ବିଭିନ୍ନ ବ୍ୟାଙ୍କର ଲକ୍ଷାଧିକ ଟଙ୍କା ଋଣ ପରିଶୋଧ ନ ହୋଇ ବାକି ପଡ଼ିଛି। ବର୍ଷକ ତଳେ ସମୀର ବିବାହ କରିଥିଲେ। ଗତବର୍ଷ ମରୁଡ଼ି କାରଣରୁ ସମୀରଙ୍କ ଧାନ ଚାଷରେ ବ୍ୟାପକ କ୍ଷତି ହୋଇଥିଲା। ଏବର୍ଷ ମଧ୍ୟ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ କାମ ବାଧାପ୍ରାପ୍ତ ହୋଇଛି। ଏପରି ପରିସ୍ଥିତିରେ ଋଣ ପରିଶୋଧ ନ କରିପାରିବା ଆଶଙ୍କାରେ ବିଷ ପିଇଥିଲେ ସମୀର। ତାଙ୍କୁ ପ୍ରଥମେ କୁଚିଣ୍ଡା ଓ ପରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। Bureau report, Kanak TV.